ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଭୁ ଆଉ ଶିବ ଶଙ୍କରଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ କାଲି ତ ଗୁରୁବାର ଥିଲା, ଡ୍ୟୁଟି କରିଥିଲି, କିନ୍ତୁ 500 ଟଙ୍କା ଖଣ୍ଡେ କରିଥିଲି କାଲି। ତ ଆଜି ହେଉଛି ଶୁକ୍ରବାର, ମାର୍ଚ୍ଚ 21 ତାରିଖ। ତ ଏଇନା ମୁଁ ପଳେଇ ଆସିଛି, ଏୟାରପୋର୍ଟ ଆସିଥିଲି। ଆସିକି ଡ୍ରାଇଭର ପାସ୍ ନେଇକି ଅନଲାଇନ୍ କଲି। ଏୟାରପୋର୍ଟରୁ ଘରର ଜଣଙ୍କୁ ଡ୍ରପ୍ କରିବାର ଥିଲା, ତ ଆଣିକି ଡ୍ରପ୍ କଲି, ଛାଡ଼ିଲି। ସେ ଗଲେ, ଦିଲ୍ଲୀ ଗଲେ। ଛାଡ଼ିଲା ପରେ ଏଇନା ଡ୍ରାଇଭର ପାସ୍ ନେଇକି ଅନଲାଇନ୍ କଲି। ଅନଲାଇନ୍ରେ ଅଛି 60 ନମ୍ବର, 60ରୁ 61ରୁ 65 ନମ୍ବର ଭିତରେ ଉବେର ଗୋରେ ଅଛି। ପ୍ରିମିୟରରେ ବି 36ରୁ 40 ନମ୍ବରରେ ବସିଛି ଏୟାରପୋର୍ଟ ପାଖରେ। ଯଦି କୌଣସି ବୁକିଂ ବାଜିବ, ତାହେଲେ ନେଇକି ଯିବା। ବାଜିଥିଲା ଗୋଟେ ଜଗମରା, କିନ୍ତୁ ରାଡାରରେ ବାଜିଥିଲା ସେଇଟା। ଯାହାକୁ ପ୍ରଥମେ ବାଜିଥିବ ସେ ନେଇଥିବେ ବୋଧେ, କଟିଗଲା। ଏଇନା ବସିଛି 5 ମିନିଟ୍ ଖଣ୍ଡେ, ଦେଖିବେ 5-10 ମିନିଟ୍, ତାପରେ ଏଇଠୁ ପଳେଇଯିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଦେଖିବା ଦିନରେ କେତେ କ'ଣ ଆଜି ବେପାର ହେଉଛି, କେତେ ବଞ୍ଚୁଛି କ'ଣ ଟୋଟାଲ୍। ଆଜି ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିପାରିବେ ଯେ ଟୋଟାଲ୍ ଅନଲାଇନ୍ ରହିଲେ ଉବେରରେ ଦିନମାନ କେତେ କ'ଣ ଇନକମ୍ ହେଇପାରୁଛି, ଆପଣମାନେ ସବୁ ଜାଣିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉବେରରେ ପର୍ ଡେ କେତେ ଇନକମ୍ ହେଉଛି, କେତେ ଘଣ୍ଟା ରହିଲେ ଅନଲାଇନ୍ କେତେ ଲାଭ, କେତେ ବଞ୍ଚୁଛି, ସବୁ ଆପଣମାନେ ହିସାବ ପାଇପାରିବେ। ତ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଏୟାରପୋର୍ଟରୁ ଖାଲି ନେଇ ପଳେଇ ଆସିଲି ଫରେଷ୍ଟ ପାର୍କ ଏରିଆକୁ। ଏଠି କୌଣସି ବୁକିଂ ବାଜିଲାନି। ଆସିକି ଏଇଠି ବସିଥିଲି, 5-7 ମିନିଟ୍ ଖଣ୍ଡେ ବସିଛି। ଗୋଟେ ଉବେର ଏଇନା ବୁକିଂ ବାଜିଛି। ଚନ୍ଦ୍ରଶେଖରପୁର ତ ଲେଖା ହେଇଥିଲା, ଲାଗୁଛି କେଉଁ ଗୋଟେ ହସ୍ପିଟାଲ ପେସେଣ୍ଟ କ'ଣ କହୁଥିଲେ। ଦେଖାଯାଉ ସେ କେଉଁଠିକି ଯାଉଛନ୍ତି, ଯିବା ଚାଲ ନେଇକି। ଆଚ୍ଛା, ଏଇ ଶ୍ରଦ୍ଧା ହସ୍ପିଟାଲ।
ଧୀରେ ଧୀରେ ଚାଲ।
ଆଉ ବେଶୀ ଆଡ଼କୁ ଗଲେ ମୁଁ ବସିବି।
ନାଇଁ, ତୁ ଏଇପଟେ ନହେଲେ ସେ ଏଇପଟେ ବଇଥାଉ, କିଛି ଅସୁବିଧା ନାହିଁ।
ସେ ଏପଟେ ହିଁ ଥାଉ ତ, କାହିଁ ଘୁଞ୍ଚିବ? ଏପଟେ ହିଁ ବସିଥାଉ, କାହିଁ ଘୁଞ୍ଚିବ? ମୁଁ ସେପଟେ ବସିକି ବୁଲିକି ପଳେଇ ଆସିବ।
ଏଇପଟେ ହିଁ ବଇଥାଉ, ସେ ବେଶୀ ନ ଘୁଞ୍ଚୁ।
ନ ଘୁଞ୍ଚୁ।
ଆଣ ଆଣ।
ବସ ବସ। ଫ୍ରେଣ୍ଡ, ସମୟ ଦେଖନ୍ତୁ, 11ଟା 55 ହେଲାଣି। ଏଇନା ଆଣିକି ସେ କଷ୍ଟମରକୁ ଡ୍ରପ୍ କଲି, ମାନେ ପେସେଣ୍ଟ ଥିଲା ଛୁଆଟା। ସେଇଠି ହିଁ ପ୍ରାୟ ଅଧଘଣ୍ଟା ପରେ, ମାନେ ପ୍ରାୟ ଅଧଘଣ୍ଟା ପରେ, 35 ମିନିଟ୍ ପାଖାପାଖି ସେଇଠି ହିଁ ୱେଟ୍ କଲେ। ମାନେ ଗାଡ଼ିରେ ଜିନିଷ ରଖିଦେଲେ, ସେ ଛୁଆକୁ ଆଣିନାହାନ୍ତି। ମାନେ ସେ ଉପରେ ଯଦି ଅଛି, ଛୁଆକୁ ତଳକୁ ଓହ୍ଲାନ୍ତୁ। ଯଦି ଏତେ ଟାଇମ୍ ଲାଗୁଛି, ଓହ୍ଲେଇଲା ପରେ ବୁକିଂ କରିବେ। ଅଧଘଣ୍ଟା କାଳ ସେଇଠି ଜଗିଲେ, ଅଧଘଣ୍ଟା 35 ମିନିଟ୍ ପାଖାପାଖି। ଆସିବାକୁ ଅଧଘଣ୍ଟା ଲାଗିଲା। ମାନେ 10ଟା 40ରୁ ବୁକିଂ ହେଇଥିଲା ଯେ 11ଟା 55ରେ ସରିଲା। ପ୍ରାୟ ଘଣ୍ଟେ ପରେ ହେଇଗଲା, ଘଣ୍ଟେ 10 ମିନିଟ୍ ପାଖାପାଖି। 227 ଟଙ୍କା ବିଲ୍ ଉଠିଲା, 28 ଟଙ୍କା 300 ମାଗିବାରୁ ୟାଙ୍କୁ ବାଧି ଯାଉଛି। ମାନେ ଲୋକଙ୍କ କାହାର ଭଲ ଆଜିକାଲି କରିବନି। କାଲି ବି ସେଇଭଳିଆ ଗୋଟେ ସେମିତି ହେଇଥିଲା, ଲୋକେସନ୍ ପିକଅପ୍ ଲୋକେସନ୍ ରଙ୍ଗ ଥିଲା।
ଫୋନ୍ କଲା ପରେ କହିଲି ରଙ୍ଗ ଅଛି, ମୁଁ ଯାଉଛି, ଠିକ୍ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ମୁଁ ଯାଉଛି। ଠିକ୍ ସେ ପାଖାପାଖି ପହଞ୍ଚି ସେଇ ବି କ୍ୟାନସଲ୍ କରିଦେଲା। ପୁଣି ବୁକିଂ ତାର ହିଁ ବାଜିଲା। ମୋତେ ତାକୁ ତ ଶୁଣେଇଲି ଦୁଇଟା, ଭଲରେ ଶୁଣେଇଲି, ଖରାପରେ କିଛି ଶୁଣେଇନି। ତ ମଣିଷମାନଙ୍କର ବିବେକୀ ବୋଲି କିଛି ନାହିଁ ଏମାନଙ୍କର। ମାନେ କାହାକୁ ଆଜିକାଲି ସାହାଯ୍ୟ କରିବା କଥା ନୁହଁ। ଯଦି ସାହାଯ୍ୟ କରିବ, ଓଲଟା ନିଜର ହିଁ ଲସ୍। ସମସ୍ତଙ୍କୁ ସାହାଯ୍ୟ ସୁବିଧା ଦରକାର, କିନ୍ତୁ କେହି ଟଙ୍କାଟି ଦେବେନି। ଅଧଘଣ୍ଟା କାଳ କୌଣସି ଲୋକ ଜଗିବ ବି ନାହିଁ। ଲୋକଙ୍କୁ ସାହାଯ୍ୟ କଲେ ଆଜିକାଲି ସମସ୍ତେ ମୁଣ୍ଡରେ ବସିବା ପାଇଁ ଭାବୁଛନ୍ତି। ମାନେ ଭାବୁଛନ୍ତି ଗାଡ଼ି ବୁକିଂ କରିଦେଇଛୁ ମାନେ ଆମର ଦିନ ଯାକ ଆମେ ଯେତେ ଟାଇମ୍ ଲଗେଇଲେ ବି ଆମେ ରହିବ ସେ ଗାଡ଼ି ଫ୍ରିରେ। 300 ଟଙ୍କା ମାଗିବାରୁ 250 ଟଙ୍କା ଦେଇକି ଯାଇଛି। କ'ଣ କହିବ ଏଇଭଳିଆ ଲୋକଙ୍କୁ? ତ 7-8 ମିନିଟ୍ ଖଣ୍ଡେ ୱେଟ୍ କଲି। ୱେଟ୍ କଲା ପରେ ଏଇଠି ବୁକିଂ ବାଜିଛି କେୟାର ହସ୍ପିଟାଲରୁ ମଙ୍ଗଳାବାଗ ଲେଖା ହେଇଥିଲା, ବେହେରା କଲୋନୀ କିଛି ଗୋଟେ, ସେଇ ଏସ୍ସିବି ପାଖାପାଖି କେଉଁଠି ଗୋଟେ କି ଏସ୍ସିବି ହେଇଥିବ। କେୟାର ହସ୍ପିଟାଲରୁ ବାଜିଛି, ଯାଏ ନା ପିକଅପ୍ କରିବା ପାଇଁ। ତ ଫ୍ରେଣ୍ଡସ୍, କେୟାର ହସ୍ପିଟାଲ ଗୋଟେ ଆଣିକି ଏସ୍ସିବିରେ ଡ୍ରପ୍ କଲି। ଏସ୍ସିବିରେ ଡ୍ରପ୍ କରି 15-20 ମିନିଟ୍ ବସିଲା ପରେ ଗୋଟେ ବାଜିଛି ପଟିଆ, ଏଇଠୁ ଯାଉଛି ପିକଅପ୍ ପାଇଁ। ତ ଏଇଟା ପଟିଆରେ ଡ୍ରପ୍ କରୁ କରୁ ଏଇଠୁ ଗୋଟେ ବୁକିଂ ବାଜିଗଲା, ଫୋର୍ଥ ବୁକିଂ ଏୟାରପୋର୍ଟ। ତ ଫ୍ରେଣ୍ଡସ୍, ପଟିଆରୁ ଆଣିକି ଡ୍ରପ୍ କଲି ଏୟାରପୋର୍ଟରେ, ଯାଇକି ତଳେ ବସିଥିଲି। 10 ମିନିଟ୍ ଖଣ୍ଡେ ବସିଲା ପରେ ଗୋଟେ ବାଜିଛି ଏଇନା ଚନ୍ଦ୍ରଶେଖରପୁର ଲେଖା ହେଇଥିଲା। ତ ଯାଉଛି ପିକଅପ୍ କରିବା ପାଇଁ। ସେଇ ଯେଉଁ ଆସୁଛନ୍ତି ସେଇ କର୍ଣ୍ଣରରେ, ସେଇ ବୁକିଂ ନମ୍ବର ଫିଫ୍ଥ। ତ ସମୟ ଏଇନା ଆସି ବାଜିଲାଣି 4ଟା 10। ବହୁତ ଜୋରସେ ଭୋକ ଲାଗୁଥିଲା, ତେଣୁକରି ଖାଇବା ପାଇଁ ପଳେଇ ଆସିଥିଲି। ତ ଫ୍ରେଣ୍ଡ, ସମୟ ଏଇନା ଆସି ବାଜିଲାଣି 4:30, 4ଟା 32 ହେଲାଣି। ଏଇନା ଆସି ମୁଁ ବସିଛି ବିବନ୍ଦା ହୋଟେଲ ପାଖରେ, ଡିଏନ୍ ରେଗାଲିଆ ଅପୋଜିଟ୍ରେ ଯେଉଁଟା ଅଛି, ସେଇଠି ଖାଇଲି। ସେ ଛୋଟିଆ ଛୋଟିଆ ହୋଟେଲ ଗୁଡ଼ାକରେ ଭାଗ୍ୟକୁ କେମିତି ମିଳିଲା। ଗୋଟାଏ ତ ହୋଟେଲ ପଚାରିଲି, ମନା କଲା। ଏଇ ହୋଟେଲରେ କିନ୍ତୁ ଥିଲା। ଖାଇଦେଇକି ଆସିକି ଏଇଠି ବସିଛି। ବୁକିଂ କେତେବେଳେ ବାଜିବ କ'ଣ ଦେଖିବା, କାହିଁକିନା ଦଉନି ବୁକିଂ। ବସିଥିବ ବସିଥିବ, ସେମିତି ଦଉନଥିବ। ଠିକ୍ ଖାଇବା ଟାଇମ୍ରେ ପ୍ରାୟ ଗାଡ଼ି ଯେହେତୁ ବନ୍ଦ ହେଇଯାଏ, ତେଣୁକରି ବୁକିଂ ଗୁଡ଼ା ବଢ଼ିଯାଏ ଟିକେ। ଏଇ 2 ଘଣ୍ଟା ହିଁ ଲାଗିଥାଏ ବୁକିଂ। ପୁଣି ଏଇନା 4ଟା ପରେ ହେଇଗଲା। 4ଟା ପରେ, 4ଟାରେ ଡ୍ରପ୍ କଲି, ତାପରଠୁ କୌଣସି ବୁକିଂ ବାଜିନି, ସେମିତି ଅନଲାଇନ୍ ଥିଲି। ଆସିକିନା ବିବନ୍ଦା ପାଖରେ ବସିଛି। ଯେଉଁ ଯାଇଥିଲି କେୟାର ହସ୍ପିଟାଲରୁ କଟକ ଗଲି ଆମର ଏସ୍ସିବି ମେଡ଼ିକାଲ। ଏସ୍ସିବି ମେଡ଼ିକାଲରୁ ଗୋଟେ ନେଇକି ଆସିଲି, ଡ୍ରପ୍ କଲି ପଟିଆ ବିଗ୍ ବଜାର ଛକ ପାଖରେ। ବିଗ୍ ବଜାର ଛକ ପାଖରେ ଯେଉଁଟା ଡ୍ରପ୍ କଲି, ତାର ପ୍ରାଇସ୍ 350 ଭିତରେ ମିଳିଥିଲା। 350 ବି ମିଳିନଥିଲା ମୋତେ, ବହୁତ କମ୍, 340 ଏମିତି କିଛି ଗୋଟେ ମିଳିଥିଲା। ଯେଉଁଟା କଟକ ନେଇକି ଯାଇଥିଲି, ସେଇଟା 590 ଟଙ୍କା ମିଳିଥିଲା। କଟକରୁ ଆସିବାଟା ପଟିଆ ପର୍ଯ୍ୟନ୍ତ ସେଇଟା 340 ଟଙ୍କା ମିଳିଥିଲା। ପ୍ରାଇସ୍ ତ ବହୁତ ହି କମ୍ ଥିଲା। ଯେଉଁଠୁ ଛାଡ଼ିଲି, ସେଇଠୁ ଜଷ୍ଟ ଆଉ 200 ମିଟର ଆଗରୁ ଗୋଟେ ବୁକିଂ ବାଜିଥିଲା ଏୟାରପୋର୍ଟ। ଏୟାରପୋର୍ଟରେ ଡ୍ରପ୍ କଲି। ଡ୍ରପ୍ କଲା ସେଇ ପ୍ରାଇସ୍ଟା ମୋତେ 300, ଆରାଉଣ୍ଡ 300 ଟଙ୍କା ଖଣ୍ଡେ ମିଳିଥିଲା। ତ 300 ଟଙ୍କା ସେଇଠୁ ଡ୍ରପ୍ କରୁ କରୁ ଗୋଟେ ବାଜିଥିଲା ଚନ୍ଦ୍ରଶେଖରପୁର ଏୟାରପୋର୍ଟରେ ହିଁ। ଚନ୍ଦ୍ରଶେଖରପୁର ଯେଉଁଟା ବାଜିଲା, ସେ ପ୍ରାଇସ୍ ଦେଖେଇଥିଲା 250 ଟଙ୍କା ପାଖାପାଖି 12 କିଲୋମିଟରକୁ। କିନ୍ତୁ ରାସ୍ତାରେ ସେ ଡେଷ୍ଟିନେସନ୍ ଚେଞ୍ଜ କରିଦେଲେ, ମାନେ ଟ୍ରିପ୍ ଆଉ ଗୋଟେ ଆଡ଼୍ କରିଦେଲେ, ଯେଉଁଟାକି 30 କିଲୋମିଟର ହେଇଗଲା ଆଉ ଘଣ୍ଟାଏ 2 ମିନିଟ୍ ସମୟ ଲାଗିଥିଲା। ତାର ପ୍ରାଇସ୍ ମୋତେ ମିଳିଲା 500 ସମଥିଙ୍ଗ କିଛି ମିଳିଛି। ତ ତାଙ୍କୁ ଛାଡ଼ିଲି ଠିକ୍ 4ଟାକୁ 5 ମିନିଟ୍ ଖଣ୍ଡେ ଥିଲା ଛାଡ଼ିଲି। ଛାଡ଼ିକି ଆସିକି ଏଇଠି ବସିଛି ଖାଇକି।
ଦେଖିବା ନେକ୍ସଟ ବୁକିଂ କ'ଣ କେତେବେଳେ ବାଜିବ। ସକାଳୁ ତ 10:30ରୁ ଏଇନା 4ଟା ପର୍ଯ୍ୟନ୍ତ ଯାହା ହେଇଥିଲା, ମାନେ ଏଇନା 4:30, 10:30ରୁ 4:30 ଭିତରେ ଟୋଟାଲ୍ 2000 ଟଙ୍କା ମୁଁ ଇନକମ୍ କରିଛି। ଦେଖିବା ସନ୍ଧ୍ୟା ଭିତରେ କିଛି ଯଦି ଯାହା ହେବ। ତ ଏଇନା ଗୋଟେ ବୁକିଂ ବାଜିଲା ଡିଏନ୍ ରେଗାଲିଆ ମଲ୍ ସାମ୍ନାରୁ କିଟ୍ ଛକ ଲେଖା ହେଇଥିଲା। 17 କିଲୋମିଟରକୁ ପ୍ରାଇସ୍ 300 ଟଙ୍କା ଦେଖେଇଛି। ବହୁତ ବହୁତ କମ୍ ଦେଖାଉଛି ପ୍ରାଇସ୍, ମାନେ 300, 350 ଟଙ୍କା ଏଇଟା ଦେଖେଇବା କଥା, କିନ୍ତୁ ଦେଖେଇଛି 300 ଟଙ୍କା। କ'ଣ କରିବା, ବୁକିଂ ମିନିରେ ବାଜିଛି ଏଇଟା ଉବେର ଗୋରେ। ତ ଆଣିକି କିଟ୍ ଛକରେ ଡ୍ରପ୍ କରୁ କରୁ ଗୋଟେ ବୁକିଂ ବାଜିଛି କୋଇଲି କ୍ୟାମ୍ପସ୍ ଏଇ ପାଖରୁ ଲୁଇସ୍ ରୋଡ଼ ଆଡ଼କୁ ଗୋଟେ ବୁକିଂ ବାଜିଛି। ଏଇଟା ଯେଉଁଟା ଡ୍ରପ୍ କଲି, ତାର ପ୍ରାଇସ୍ ମୋତେ ମିଳିଥିଲା ସେଇ 291 ଟଙ୍କା। ତ ଆସି ଏଇନା ପିକଅପ୍ ଲୋକେସନରେ ତ ପହଞ୍ଚିଗଲି। ଏଇଟା ହେବ ଆଜିର ସେଭେନ୍ଥ ବୁକିଂ। ତ ଫ୍ରେଣ୍ଡ, ସମୟ ନା ଆସି ବାଜିଲାଣି 8ଟା 12 ହେଲାଣି। ଏଇନା ଘରକୁ ପଳେଇ ଆସିଛି ମୁଁ। ସନ୍ଧ୍ୟାରେ ଯେଉଁ ବୁକିଂ ବାଜିଥିଲା 5ଟା ପାଖାପାଖି ଗୋଟେ ବୁକିଂ ଆସିଥିଲା ଯେଉଁ କିଟ୍ ଛକ, ତାକୁ ନେଇ କିଟ୍ ପାଖରେ ଡ୍ରପ୍ କରିଥିଲି। ତାକୁ ଡ୍ରପ୍ କଲା ପରେ କୋଇଲ କ୍ୟାମ୍ପସ୍ ପାଖରୁ ଗୋଟେ ବାଜିଥିଲା ଆମର ରୟାଲ ଏନଫିଲ୍ଡ ସୋରୁମ୍ ଲୁଇସ୍ ରୋଡ଼ରେ ଯେଉଁଟା ଅଛି, ତାକୁ ଆଣିକି ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଥିଲା 292, ଯେଉଁଟା ନେଇକି ଛାଡ଼ିଥିଲି 92 ନା 91 ଏମିତି କିଛି ଥିଲା, ଯେଉଁଟା ଡିଏନ୍ ରେଗାଲିଆ ନେଇ କିଟ୍ରେ। ଆଉ କୋଇଲ କ୍ୟାମ୍ପସ୍ ଲୁଇସ୍ ରୋଡ଼କୁ ତାର ବି ସେଇ 293 ନା 294 ଏମିତି କିଛି ଗୋଟେ ମିଳିଥିଲା। ତ ତାକୁ ଡ୍ରପ୍ କଲା ପରେ ସେଇଠୁ ପାଖରୁ ହିଁ ଗୋଟେ ବୁକିଂ ଆସିଥିଲା ହୁଣ୍ଡାଇ ସୋରୁମ୍ ପାଖରୁ ଜାଗମରା। ତାର ପ୍ରାଇସ୍ ମୋତେ ମିଳିଥିଲା ସେଇ 160 ଭିତରେ କିଛି ଗୋଟେ ମିଳିଥିଲା। ତାପରେ ଆଉ କୌଣସି ବୁକିଂ ବାଜିଲାନି, ପ୍ରାୟ ଦେଢ଼ ଘଣ୍ଟା ପଳେଇଲା ସେମିତି ହିଁ। ତାପରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୌଣସି ବୁକିଂ ବାଜିଲାନି। ଦେଢ଼ ଘଣ୍ଟା ପରେ ଆସିଲି, CNG filling କରେଇଲି। CNG filling କରେଇକି ଆସିକି ଘରେ ପହଞ୍ଚିଲି। ଟୋଟାଲ୍ ଆଜିର ଇନକମ୍ ହେଉଛି 2700 ସମଥିଙ୍ଗ ଅଛି, 2780 ନା 2790 ଅଛି। 2790, 90 ଟଙ୍କା ମୋର ଖର୍ଚ୍ଚ, ମାନେ ଖାଇଥିଲି 70 ଟଙ୍କା, ଏମିତି ଏପଟ ସେପଟ 20 ଟଙ୍କା ଖଣ୍ଡେ ଖର୍ଚ୍ଚ। ଆଉ ଟୋଟାଲ୍ 90 ଟଙ୍କା ଖର୍ଚ୍ଚ ହେଲେ 2700। 2700ରୁ 600 ଟଙ୍କା CNG ଚାଲିଗଲା, 2100। ଆଜିର ବଳକା ହେଉଛି 2100 ଟଙ୍କା। ଯାହା ହଉ, ଆଜି ବୁକିଂ ତ ଠିକ୍ଠାକ୍ ଥିଲା, ଭଲ ବୁକିଂ ବାଜୁଥିଲା ଆଜି ଦ୍ୱିପହରେ। ସନ୍ଧ୍ୟାବେଳେ ତ ସ୍ଲୋ ହେଇଗଲା। ସନ୍ଧ୍ୟାରେ ଦେଇଥିଲା ଗୋଟେ କଟକ ରାଜେନ୍ଦ୍ର ନଗର ଦେଇଥିଲା, କିନ୍ତୁ ସନ୍ଧ୍ୟାରେ କଟକ ଯିବାଟା ମୂର୍ଖାମି। 7ଟା ଯେଉଁ ଦେଇଥିଲା, 7ଟା 15 20ରେ ଏମିତି ଦେଇଥିଲା। 7ଟା ପରେ, ମାନେ 6:30 7ଟା ପରେ କଟକ ଯିବାଟା ମୂର୍ଖାମି। ଯଦି ଲକ୍ରେ ଥିବ ବାଜିବ, ନାଇଁ ଯଦି ବାଜିବନି। ପୁଣି ସେଇଠୁ ଖାଲି ଗାଡ଼ି ନେଇକି ଭୁବନେଶ୍ୱର ଆସ, ଫାଇଦା କ'ଣ ରହିବ? ତ ଫ୍ରେଣ୍ଡସ୍, ଆଜିର ଟୋଟାଲି ଇନକମ୍ ହେଉଛି ମୋର 2790। ସେଇଥିରୁ ମୋର 90 ଖର୍ଚ୍ଚ ହେଲେ CNG 600 ଗଲା, ତ ଡ୍ରାଇଭର ପାସ୍ ବି ସେଇଥିରେ ଅଛି। ଡ୍ରାଇଭର ପାସ୍ ପଇସା ବି କାଟିଦେଲେ, 100 ଟଙ୍କା କାଟିଦିଅନ୍ତୁ, 2000 ଟଙ୍କା। 2000 ଟଙ୍କା, 2000 ଟଙ୍କାରୁ ଘର ନେବ 400, ଆଉ ଗାଡ଼ି EMI 500। ତ ଟୋଟାଲ୍ ସବୁ କଟି କାଟିକି ଏମିତି ଯଦି ଦେଖିବା, ଟୋଟାଲ୍ ମୋର 1000ରୁ 1100 ଟଙ୍କା ପାଖାପାଖି ଆଜିର ବଳକା ମାନେ ବଞ୍ଚୁଛି। ତ ଏହା ଥିଲା ଆଜି ଦିନମାନର ବେପାର। ଆଉ ଗୋଟେ କଥା ଦେଖିଲି ମୁଁ 2 ଦିନରେ ଦୁଇଟା କଥା, ଯେ କେବେ କୌଣସି ଲୋକକୁ ସାହାଯ୍ୟ କରିବା ମନୋବୃତ୍ତିଟା ବୋଧେ ଆମ ପାଇଁ ହିଁ କ୍ଷତିକାରକ ହେଉଛି। ଯେଉଁ ଲୋକଙ୍କୁ ଭାବିବୁ ଆମେ ଟିକେ ହଁ ସାହାଯ୍ୟ କରିବା, କିଛି ଅସୁବିଧା ନାହିଁ, ଟିକେ ରହିଯିବା ଯଦି କହୁଛି, ତାହେଲେ ସେଇଠି ସେ ଲୋକ ଆମର ହିଁ ଚିତା କାଟିବାରେ ପଛଉନାହାନ୍ତି।
ଯଦି କୌଣସି ଲୋକର ଲୋକେସନ୍ ଭୁଲ ଥିବ, ଆମେ ହଉ ପଚାରିକି ଠିକ୍ ଲୋକେସନ୍ ତା ଘର ପାଖକୁ ପଳେଇଯିବା ଭାବୁଛେ, ସିଏ ସେଇଠି ହିଁ ଆମର ଚିତା କାଟୁଛି। ଯେଉଁଠି ଲୋକେସନ୍ ଥିବ ସେଇଠି ହିଁ ଯାଆନ୍ତୁ। ଅଦରୱାଇଜ୍ ସେ ଯଦି ବୁଲିକି ଆସିବାକୁ କହିବ, ନାଇଁ, ମନା କରନ୍ତୁ, ସେଇଠି କ୍ୟାନସଲ୍ ମାରିଦିଅନ୍ତୁ। ତାଠୁ ବେଟର୍ ଅପସନ୍ ଆଉ କିଛି ନାହିଁ। ଆଉ ଯେଉଁ ଲୋକମାନେ କୁହନ୍ତି ନା, ୱେଟ୍ କର, ୱେଟ୍ କର, ଟିକେ ଟିକେ ଭାଇ, ଆସୁଛୁ ଆସୁଛୁ, ଠିକ୍ ଟାଇମ୍ ଆଉଟ୍ ହେଲା ପରେ କ୍ୟାନସଲ୍ କର, କ୍ୟାନସଲେସନ୍ ଫିସ୍ ମିଳିବ। ବାସ୍, ଅଧିକ ବହୁତ ହେଇଗଲା ଯେ ଲୋକମାନଙ୍କୁ ଆମେ ବହୁତ ସାହାଯ୍ୟ କରିଦେଲେ। ଆଉ କଲେ ଭଲ ନୁହଁ, ଆମ ପାଇଁ ହିଁ ବହୁତ କ୍ଷତି ହେଉଛି। ମାନେ ଯେଉଁ କୁହନ୍ତିନି, ଆଙ୍ଗୁଠି ଦେଖେଇଲେ ହାତ ଗିଳିଦେବେ ସେମାନେ, ସେୟା ହିଁ ହେଉଛି ଆଜିକାଲି। ସୁବିଧା ସମସ୍ତଙ୍କୁ ଦରକାର, କିନ୍ତୁ ପଇସା କେହି ଦେବେନି। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।